ଆପଣଙ୍କୁ ଆନନ୍ଦ ଦୈନନ୍ଦିନ ଜୀବନରେ ସ୍ୱାଗତ। ନିଜର ମନୋଭାବ ବଦଳେଇ ଜୀବନ ପ୍ରତି ଦୃଷ୍ଟିଭଙ୍ଗୀ ବଦଳାଇବାକୁ ଚେଷ୍ଟା କରୁଛୁ ନା? ତମେ ତମର ମନୋଭାବ ପରିବର୍ତ୍ତନ କରିପାରିବନି ଯଦି ଏଥିପ୍ରତି ଦୃଷ୍ଟି ଦିଅନି। ମୋ ବନ୍ଧୁ ଜନ୍ ମ୍ୟାକ୍ସୱେଲ୍ ମୋତେ ସାହାଯ୍ୟ କରିବାକୁ ଅଛନ୍ତି। ଜନ୍, ଚମତ୍କାର, ଧନ୍ୟବାଦ।
ଜୟ, ସେ ମାସଟା ମୋତେ ଭଲ ଲାଗିଛି। ମୋତେ ଏଠି ସୁଯୋଗ ଦେଇଥିବାରୁ ଧନ୍ୟବାଦ। ତମର ଏ ସଭା ମୋତେ ଭଲ ଲାଗୁଛି ଏବଂ ତମ ଦର୍ଶକ ଏପର୍ଯ୍ୟନ୍ତ ଠିକ୍ ଗ୍ରହଣ କରିଛନ୍ତି। ତାମାନେ ବର୍ତ୍ତମାନ ସୁଦ୍ଧା ଆମେ ଗତ ସପ୍ତାହ କଥା କହୁଛେ, ସେମାନେ ନିଶ୍ଚୟ ଭାବୁଥିବେ, ଠିକ୍, ମୋର ଉନ୍ନତି ହେଉଛି, ବିକାଶ ହେଉଛି। ବାସ୍ତବିକ ମୋ ମତରେ ଅଧିକାଂଶ ଦର୍ଶକ କିଛିଟା ପରିବର୍ତ୍ତନ ଅନୁଭବ କରୁଥିବେ, ଯାହାକି ମାସ ଆରମ୍ଭରୁ ତାଙ୍କର କଳ୍ପନା ବାହାରେ ଥିବ। ଆହୁରି ମଧ୍ୟ ମୁଁ ଭାବୁଛି ଏହା ପଛରେ ତମ ଉଦ୍ୟମ ରହିଛି କିଛି ପରିବର୍ତ୍ତନ ପାଇଁ। ମୁଁ ଜାଣିବାରେ ମାର୍ଗଦର୍ଶକ ଦୁଇ ପ୍ରକାରର। ଏପରି କିଛି ମାର୍ଗଦର୍ଶକ ଅଛନ୍ତି ଜୟସ, ଯାହାଙ୍କର ନିଜସ୍ୱ ସଭାରେ ସେମାନେ ପ୍ରାୟତଃ କହିବାକୁ ଚାହିଁଥାନ୍ତି, ଏହାକୁ ପସନ୍ଦ କର, ଏହି ସଭାକୁ ଆସ, ଏଠାର ସ୍ଥାନ ପରିପୂର୍ଣ୍ଣ କର। ଆହୁରି ତମ ପରି ପଥ ପ୍ରଦର୍ଶକ ମଧ୍ୟ ଅଛନ୍ତି, ଯାହା ଏ କାର୍ଯ୍ୟକ୍ରମରେ ମୁଁ ଲକ୍ଷ୍ୟ କରିଛି। ତମର ସେଇ ଆନନ୍ଦିତ ଭାବ ଲୋକଙ୍କ ମୁହଁରୁ ପ୍ରଭୁ କୃପା ଶୁଣିଲା ବେଳେ। ଏହି ସଭାର ବିଶେଷତ୍ୱ ତମର ତଥା ଶୁଣୁଥିବା ଦର୍ଶକମାନଙ୍କ ଜୀବନରେ ଆନନ୍ଦ ସଞ୍ଚାର କରୁଛି। ତେଣୁ ମୁଁ ଉତ୍ଫୁଲ୍ଲିତ, କାରଣ ଏହା ଅନେକଙ୍କ ପାଇଁ ଜୀବନ ପରିବର୍ତ୍ତନକାରୀ ମାସ ହେଇପାରେ। ବର୍ଷେ କିମ୍ବା 5 ବର୍ଷ ପରେ ମଧ୍ୟ ସେମାନେ ମନେ ପକାଇ ପାରନ୍ତି, ଯାହା ହଉ, ମୁଁ ଜୟ ସହିତ ମାସେ କଟି ନିଜ ମନୋଭାବ ପାଇଁ କିଛି କରିପାରିଥିଲି। ତା ଖୁବ୍ ଆନନ୍ଦର କଥା ନୁହେଁ କି? ନିଶ୍ଚିତ ଭାବେ ଏହି ମାସକ ସମୟ ସମସ୍ତଙ୍କୁ ଖୁବ୍ ଆନନ୍ଦ ଦେଇପାରିବ।
ଧନ୍ୟବାଦ ଜନ୍, ମୋ ବିକାଶ ପାଇଁ ତଥା ଉତ୍ସାହିତ କରିଥିବାରୁ। ଲୋକମାନଙ୍କୁ ସାହାଯ୍ୟ କରିବାକୁ ମୁଁ ଭଲ ପାଏ। ମୋ ଜୀବନର ବହୁ ବର୍ଷ ଦୁସ୍ଥ ଭାବେ କଟିଥିଲା। ବର୍ତ୍ତମାନ ମୁଁ ଖୁସି, ସନ୍ତୁଷ୍ଟ, ଅତି ସନ୍ତୋଷରେ, ଯାହା ହିଁ କେବଳ ମୋ ମନୋଭାବ ଯୋଗୁଁ। ପ୍ରଭୁ ସଦାସର୍ବଦା ଆମ ପାଇଁ ଅଛନ୍ତି। ତାଙ୍କ ସାହାଯ୍ୟ ପାଇଁ ଆମେ ତାଙ୍କୁ ସୁଯୋଗ ଦେବା ଦରକାର। ସେ ସକାରାତ୍ମକ ପ୍ରଭୁ, ଉତ୍ତମ ମନୋଭାବର ଅଧିକାରୀ। ଆମେ ଆମ ଜୀବନରେ ଏହା ପ୍ରାପ୍ତି ପାଇଁ ପ୍ରଭୁଙ୍କ ସହିତ ଏକମତ ହେବାକୁ ପଡ଼ିବ, ନିହାତି ଏକମତ।
ସେଟା ପୁରାପୁରି ଠିକ୍। ତମେ ତମର ମନୋଭାବ ବଦଳିବା ଉପଲବ୍ଧି କରିପାରିବ ନିଜ ଜୀବନଶୈଳୀର ପରିବର୍ତ୍ତନରୁ। ମୋ ଜାଣିବାରେ ଆମ ପାଇଁ ଯାହା କାମ କରେ, ଆମେ ତାକୁ ଅନ୍ୟକୁ ବତେଇବାକୁ ଚାହୁଁ। ଏହା ପ୍ରାୟ ଏମିତି, ଭାଇ, ସତରେ ମୋତେ ବତେଇବାକୁ ଦିଅ।
ତା ଠିକ୍।
ମୁଁ ଥିଲି ସେଠାରେ, ମୁଁ ଜାଣେ ତମେ କ'ଣ କହୁଛ। ଗୋଟେ କଥା ହେଲା ଜୟସ, ଲୋକଙ୍କ ସହିତ ଭାବର ଆଦାନ ପ୍ରଦାନ କଲାବେଳେ ସେମାନେ ଯେଉଁ ଅବସ୍ଥା ମଧ୍ୟରେ ଅଛନ୍ତି ତାହା ଉପରେ ତୁମେ ସାଧୁତାର ସହ କହିପାରିବ ନିଜେ ଭୋଗିଛ ବୋଲି। କିପରି ଲାଗେ ଅପୂର୍ଣ୍ଣ ଭାବଟା, ବାହାନା କରିବାଟା କିଭଳି ତାହା ମୁଁ ଜାଣେ। କିଭଳି ଦାୟିତ୍ୱ ବହନ ନ କରି ଅନ୍ୟକୁ ଦୋଷ ଦିଆଯାଏ ତାହା ମଧ୍ୟ ଜାଣେ। ସେ ସ୍ଥିତି ମୋର ଥିଲା। ଅତୀତରେ ଯେଉଁମାନେ ମୋର ବର୍ତ୍ତମାନ ସ୍ଥିତି ଦେଇ ଆସିଛନ୍ତି, ସେମାନଙ୍କ ସାହାଯ୍ୟ ମୋ ପାଇଁ ବହୁମୂଲ୍ୟ। ପ୍ରଭୁଙ୍କର ଆଶୀର୍ବାଦ ଓ ସେମାନଙ୍କ ନିଷ୍ଠାପର ଉଦ୍ୟମ ଯୋଗୁଁ ସେମାନେ ଭଲରେ ଅଛନ୍ତି। ଭାବ, ଯଦି ପ୍ରଭୁ ଏମିତି ତମ ପାଇଁ କରିପାରିବେ ଜୟସ, ଏପରି ଜନ୍ ମ୍ୟାକ୍ସୱେଲ୍ ପାଇଁ ମଧ୍ୟ କରିପାରିବେ।
ହଁ, ତା ଠିକ୍। ତାଙ୍କର ବାଛ ବିଚାର ନାହିଁ।
ହଁ, ମୁଁ ଭାବୁଛି ଏହା ଖୁବ୍ ଉତ୍ସାହପ୍ରଦ। ତେଣୁ ସେମାନେ ଯେହେତୁ ମାସ ସାରା ତମ ଶିକ୍ଷା ତଥା ଅନ୍ୟମାନଙ୍କ ଉଦାହରଣ ଦେଖିଲେ, ମୋ ମତରେ ସେମାନେ ବୁଝିସାରିଥିବେଣି ଯେ ମନୋଭାବ ତାଙ୍କର ଇଚ୍ଛାଧୀନ, ଯାହାକୁ ପରିବର୍ତ୍ତନ କରି ଜୀବନକୁ ଉନ୍ନତ କରିହେବ।
ତମେ ଶୁଣ ଜନ୍, ମୋର ଗୋଟେ ମନ୍ଦ ପ୍ରବୃତ୍ତି ଥିଲା ଯାହା ଉପରେ ମୁଁ ଆଜି କହିବାକୁ ଚାହୁଁଛି। ମୋର ଗୋଟେ ବିଦ୍ରୋହୀ ମନୋଭାବ ଥିଲା, କିନ୍ତୁ ପ୍ରଭୁଙ୍କ ସମ୍ପର୍କରେ ଆସିଲା ପରେ ବୁଝିପାରିଲି ଯେ ପ୍ରଭୁ ଆଜ୍ଞା ମୁଖ୍ୟ। ସେ କ୍ଷେତ୍ରରେ ମୋର ଅସୁବିଧା ନଥିଲା। ଯଦିଓ ପ୍ରଭୁ ଆଜ୍ଞା ମାନିବାରେ କିଛିଟା ବାଧା ଥିଲା ଏ ରକ୍ତ ମାଂସଧାରୀ ମନୁଷ୍ୟ ପକ୍ଷରେ, କିନ୍ତୁ ଏ ସମ୍ପର୍କିତ ମନୋଭାବ ସମସ୍ୟା ନଥିଲା। ପ୍ରଭୁ ଆଜ୍ଞା ମାନିବାକୁ ମୁଁ ଇଚ୍ଛୁକ ଥିଲେ। ଲୋକମାନେ ଯିଏ ଅତୀତରେ ଆଘାତ ଦେଇଥିଲେ, ତାଙ୍କୁ ମାନିବାକୁ ମୁଁ ପ୍ରସ୍ତୁତ ନଥିଲି।
ନିଶ୍ଚୟ।
ଅହଙ୍କାରପୂର୍ଣ୍ଣ ମୋ ଜୀବନରେ ଅନ୍ୟର ଉପଦେଶ ପ୍ରତି ମୋର ଅବଜ୍ଞା ନଥିଲା, କାରଣ ମୋ ଭାବନାରେ ଅନ୍ୟମାନଙ୍କ ମୂଲ୍ୟ ନଥିଲା। ଆମେ କେବଳ ଯେ ଆଜ୍ଞାକାରୀ ସ୍ୱଭାବ ବିକଶିତ କରିବା, କାରଣ ଯୀଶୁ କହନ୍ତି ଯେ ଯଦି ମୋତେ ତମେ ପ୍ରେମ କର, ତମେ ମୋତେ ମାନିବ। ଆହୁରି ମଧ୍ୟ ହୃଦୟଙ୍ଗମ କରିବାକୁ ସେ ଚାହାନ୍ତି ଯେ ସାରା ବିଶ୍ୱ ପ୍ରଭୁତ୍ୱ ସ୍ୱୀକାର କରିବ। ଜଗୁଆଳି ନି କହିଥିଲେ, ଯାହାଙ୍କ ବିଷୟରେ ମୁଁ ବହୁତ କିଛି ପଢ଼ିଛି ଓ ପସନ୍ଦ କରିଛି, ଯେ କୌଣସି ବ୍ୟକ୍ତି ତା ପରିସୀମାରେ କିଏ କ୍ଷମତା ନିୟନ୍ତ୍ରଣ କରୁଛି ବୁଝିପାରି ଆଜ୍ଞାଧୀନ ହେବ। ତାର ପ୍ରଥମ କର୍ତ୍ତବ୍ୟ ହେଉଛି ସେ ପ୍ରକୃତରେ ପ୍ରଭୁଙ୍କୁ ପ୍ରଥମେ ସ୍ୱୀକାର କରିବ ଏବଂ ସେ ହୃଦୟଙ୍ଗମ କରିପାରିବ ଯେ ତାର କର୍ତ୍ତବ୍ୟ କ'ଣ। ଏସବୁ ବିଷୟରେ ତମେ କ'ଣ ଭାବୁଛ?
ମୁଁ ଭାବେ ପ୍ରଭୁତ୍ୱ ଲମ୍ବ ଏବଂ ସମାନ୍ତରାଳ। ମୁଁ ଭେଟିଛି କିଛି ଆଧ୍ୟାତ୍ମିକ ପ୍ରଭୁଭକ୍ତଙ୍କୁ, ଯିଏ କହନ୍ତି, ମୁଁ ପ୍ରଭୁଙ୍କୁ ମାନେ, କିନ୍ତୁ ନିଜ କାମ କରେ। ମୋ ମତରେ ଏହା ଆଦୌ ସମ୍ଭବ ନୁହେଁ। ଅନ୍ୟ ପ୍ରକାର କହୁଛି, ଆଧ୍ୟାତ୍ମିକ ମାର୍ଗରେ ମୋ ଅନୁଭୂତିରେ ପ୍ରଭୁଙ୍କ ବଶ୍ୟତା ସ୍ୱୀକାର କରିବା ସହଜ, ଶୁଣୁଛ? କିନ୍ତୁ ଜଣେ ବ୍ୟକ୍ତି ଯାହାର ଗୁରୁତ୍ୱ ନାହିଁ, ତାର ବଶ୍ୟତା ସ୍ୱୀକାର କରିବା ଅଲଗା କଥା। ମୁଁ ଦିନେ ଅନୁଭବ କଲି ଜୟସ, ଅନ୍ୟର ବଶ୍ୟତା ସ୍ୱୀକାର ନ କରିବାର କାରଣ ହେଲା ମୋ ନିକଟରେ ତାଙ୍କର ମୂଲ୍ୟ ନାହିଁ। ଏହି ଶିକ୍ଷା ମୋତେ ପ୍ରଭୁ ଦେଇଛନ୍ତି, ଯାହା ମୋତେ ଅନେକ ସାହାଯ୍ୟ କରିଛି। ଆଉ ଏହି ଶିକ୍ଷା ଯୋଗୁଁ ମୁଁ ଠିକ୍ ରାସ୍ତାକୁ ଫେରିଲି ଓ କ୍ଷମତାଧୀନ ହେବାରେ କୌଣସି ଅସୁବିଧାର ସମ୍ମୁଖୀନ ହେଲି ନାହିଁ। ଜଗୁଆଳି ନେଇ କହିଲା ଭଳିଆ, କ୍ଷମତାର ବଶ୍ୟ ହୁଅ। ମୁଁ ପ୍ରଭୁଙ୍କଠାରୁ ଶିକ୍ଷା ପାଇଲି, ପ୍ରଭୁଙ୍କୁ ଗୁରୁତ୍ୱ ଦେବା କଷ୍ଟକର ନୁହେଁ, କିନ୍ତୁ ବେଳେବେଳେ ମନୁଷ୍ୟକୁ ମାନିବା କଷ୍ଟସାଧ୍ୟ ଥିଲା, ଯେ ପର୍ଯ୍ୟନ୍ତ ମୁଁ ଅନ୍ୟମାନଙ୍କ ପ୍ରତି ପ୍ରଭୁଙ୍କର ଦୃଷ୍ଟି ବିଷୟରେ ବୁଝିପାରିନଥିଲି। ପ୍ରଭୁଙ୍କର ଦୃଷ୍ଟି ସମସ୍ତଙ୍କ ଉପରେ ସମାନ।
ହଁ ହଁ ତା
ହଁ ଜୟସ, ଆମ ଦୁଇ ଜଣଙ୍କୁ ଉଦାହରଣ ରୂପେ ନିଆଯାଉ। ମନେକର କାର୍ଯ୍ୟକ୍ରମ ଶେଷରେ ତୁମ ଦୃଷ୍ଟିରେ ଗୁରୁତ୍ୱପୂର୍ଣ୍ଣ ଜନୈକ ବ୍ୟକ୍ତିଙ୍କୁ ଆଣି ତମେ କୁହ, ଜନ୍, ଏହାଙ୍କୁ ସାକ୍ଷାତ କର, 11 ବର୍ଷ ଧରି ମୋ ସହିତ ସମ୍ପୃକ୍ତ ରହି ବହୁ ସେବା କାର୍ଯ୍ୟ କରିଛନ୍ତି। ତମେ ତାଙ୍କ ସମ୍ବନ୍ଧରେ ଅନେକ ଉତ୍ତମ କଥା ଏଇଭଳି କୁହ। ପ୍ରଥମତଃ ଆଗରୁ ଭେଟି ନଥିଲେ ବା ଜାଣିନଥିଲେ ମଧ୍ୟ ମୁଁ ସେ ବ୍ୟକ୍ତିଙ୍କୁ ଗୁରୁତ୍ୱ ଦେବା ଆରମ୍ଭ କରେ। ଜାଣିଥିବା ହେତୁ ନୁହେଁ, କାରଣ ମୋ ଦୃଷ୍ଟିରେ ମୂଲ୍ୟବାନ ତୁମେ ତାଙ୍କୁ ଗୁରୁତ୍ୱ ଦେଉଥିବାରୁ ମୁଁ ଏଭଳି କରେ। ମୋ ପାଖରେ ତୁମର ମହତ୍ଵ ଯୋଗୁଁ ଏକ ପ୍ରକାର ତାଙ୍କ ଗୁରୁତ୍ୱ ମୋ ନିକଟକୁ ବାହିତ ହୁଏ। ଦିନେ ପ୍ରଭୁ ଦର୍ଶାଇଲେ ମୋତେ, ଯଦି ମୁଁ ତାଙ୍କୁ ସତରେ ଗୁରୁତ୍ୱ ଦିଏ, ସେ ଗୁରୁତ୍ୱ ଦେଉଥିବା ଜନଙ୍କୁ ମୁଁ ଗୁରୁତ୍ୱ ଦେବି। ସେମାନଙ୍କୁ ଗୁରୁତ୍ୱ ନ ଦେଇ ମୁଁ ତାଙ୍କର ସଠିକ୍ ମୂଲ୍ୟାୟନ କରିବା ଅସମ୍ଭବ। ଯେଉଁ ମୁହୂର୍ତ୍ତରେ ମୋର ତାଙ୍କ ପ୍ରତି ଆଦର ଆସେ, ସେ ଆଦର କରୁଥିବା ଜନ୍କୁ ମୁଁ ଗୁରୁତ୍ୱ ଦେବା ଆରମ୍ଭ କରେ। ସଙ୍ଗେ ସଙ୍ଗେ ମୁଁ ଅଜଣା ଲୋକଙ୍କୁ, ଯିଏ ପ୍ରଭୁଙ୍କ ଦୃଷ୍ଟିରେ ମୂଲ୍ୟବାନ, ତାଙ୍କୁ ଗୁରୁତ୍ୱ ଦିଏ ଏବଂ ତାଙ୍କ ଅଧୀନ ହୁଏ। ତମ ଦୃଷ୍ଟିରେ ଯେଉଁ ଲୋକ ମହତ୍ଵ ନାହିଁ, ତାର ଅଧୀନ ହେବା ଅସମ୍ଭବ। ପ୍ରଭୁଙ୍କ ଦୃଷ୍ଟିରେ ଯେ ଗୁରୁତ୍ୱପୂର୍ଣ୍ଣ, ତାକୁ ମୁଁ ଗୁରୁତ୍ୱ ଦେବା ଦରକାର। ଏକଥା ବୁଝିବା ପରେ ଆଜ୍ଞାଧୀନ ହେବା ପୂର୍ବ ପରି ଅସୁବିଧାଜନକ ହେଲା ନାହିଁ। ଏସବୁ କଥା ବୁଝିବା ପରେ ମୁଁ ଖୁବ୍ ସହଜରେ ଅନ୍ୟମାନଙ୍କୁ ସମାନ ସମାନ ଗୁରୁତ୍ୱ ଦେବାରେ ସକ୍ଷମ ହେଇପାରିଥିଲି। ଏବେ ଏହାଦ୍ୱାରା ମୁଁ ଖୁବ୍ ଖୁବ୍ ଆନନ୍ଦିତ ନିଶ୍ଚିତ ଭାବେ।
ସମ୍ମାନଯୋଗ୍ୟ ବ୍ୟକ୍ତି ଯେ ତ୍ରୁଟିହୀନ ହେଇଥିବ, ତାହା ସବୁବେଳେ ସମ୍ଭବ ନୁହେଁ। ପ୍ରକୃତରେ ମୁଁ ଭାବେ ଅହଙ୍କାରଗତ କାରଣରୁ ହିଁ ଆମେ ଅନ୍ୟର ବଶତା ସ୍ୱୀକାର କରିବା ସହଜ ହୁଏ ନା। କ'ଣ କରିବା କଥା ଅନ୍ୟ କେହି କହିବା ଆମେ ଚାହୁଁନା। ଦ୍ୱିତୀୟତଃ, ସେମାନେ ତ୍ରୁଟି ଆମେ ଦେଖିଥିବୁ କିମ୍ବା ଆମେ ଜାଣୁ ତାଙ୍କ କଥା ଆମେ ନିଷ୍ପତ୍ତି ନେବା ସର୍ବଦା ଠିକ୍ ନଥିଲା, କିନ୍ତୁ ବାସ୍ତବରେ ଯଦି ସେପରି ସ୍ଥିତିରେ ଥାଆନ୍ତେ, ତାହେଲେ ଆମର ବଶତା ସ୍ୱୀକାର କରିବା କଥା। ଆମେ ସେ ମନୋଭାବ ରଖିବା ଦରକାର। କିଛି ଭୁଲ, ପାପ ବା ପ୍ରଭୁ ଅବଜ୍ଞା ଗ୍ରହଣଯୋଗ୍ୟ ହେଇନପାରେ, କିନ୍ତୁ ଆମର ବିନୀତ ମନୋଭାବ ରହିବା ଆବଶ୍ୟକ। ଏହା ଥିଲେ ଆମର ବହୁତ କିଛି ଚାପ କମିଯାଏ। ସାରା ବିଶ୍ୱକୁ ଚଳେଇବା ଏକ କଠିନ କାମ। ଏପରି କରିବାକୁ ମୁଁ ଚେଷ୍ଟା କରୁଥିଲି। ଜାଣ କି, ଜୀବନର ମହାନ ଗାୟକ, ନିର୍ଦ୍ଦେଶକ, ଏହି ବିଶ୍ୱାସରେ ପ୍ରଭୁ ସମର୍ଥନଶୀଳ ହେଲେ କେହି ମୋର ଫାଇଦା ଉଠାଇବାକୁ ମୁଁ ବିଶ୍ୱାସ କଲି ଏବଂ ତାର ଅଧୀନ ହେଲି ଯେ ଜୀବନ ଅତି ସରଳ ଲାଗିଲା ଏବଂ ମୁଁ ବିଶ୍ୱାସ କଲି ପ୍ରଭୁଙ୍କୁ ଏବଂ ବିଶ୍ୱାସ କଲି, ତାଙ୍କ ଅଧୀନ ହେଲି ଯେ ଜୀବନ ବହୁତ ଭଲ ହେଇଗଲା। ଜୀବନ ମୋର ଅତି ସରଳ ହେଇଗଲା।
ହଁ, ଏଇଠି ମୁଁ ପୁଣି କହିବି ଯେ ଯେଉଁମାନେ କହନ୍ତି ସେମାନେ ବଶ୍ୟତା ସ୍ୱୀକାର କରିବେ ନାହିଁ, ସେମାନେ ସବୁ ଠିକ୍ କରୁନାହାନ୍ତି। ସେମାନେ ଆଦୌ ବୁଝିନଥାନ୍ତି ଯେ ସେମାନେ ମଧ୍ୟ ସବୁ ଠିକ୍ କରୁନାହାନ୍ତି। ଅନ୍ୟ ଭାଷାରେ ଏହା ଏକ କପଟତା। ବହୁ ଆଗରୁ ମୁଁ ଜାଣିଥିଲି, ଆମେ ନିଜକୁ ନିଜ ଅଭିପ୍ରାୟ ଦୃଷ୍ଟିକୋଣରୁ ଅନ୍ୟକୁ ତାଙ୍କୁ ବ୍ୟବହାର କରୁ, ମୂଲ୍ୟାୟନ କରୁ। ବରଂ ସେଇଟା ଏପେକ୍ଷା କରି ଆମେ କ'ଣ କହିବା ଜାଣ? ସେମାନଙ୍କ ବ୍ୟବହାର ମୋ ଇଚ୍ଛା ଅନୁକୂଳ ନହେଲେ ବି ଅଭିପ୍ରାୟ ନିଶ୍ଚିତ ସଠିକ୍। ମୁଁ ଯାହା ଜାଣିପାରିଛି, ଜଣେ ବ୍ୟକ୍ତିର ଉଦ୍ଦେଶ୍ୟ ଓ ଅଭିପ୍ରାୟ ମୋ ବିଚାରରେ ଠିକ୍ ଥିଲେ ମୁଁ ପ୍ରଭୁତ୍ୱ ସ୍ୱୀକାର କରିବାରେ କୌଣସି ପ୍ରକାର ବାଧା ନାହିଁ। ବେଳେବେଳେ ସେମାନଙ୍କ କର୍ମ ଅନୁଚିତ ହେଇପାରେ, ମୁଁ କିନ୍ତୁ ତାଙ୍କ ହୃଦୟ ପାଇଁ ଅଧୀନ ହେଇଯାଏ। ମୋ ବିଶ୍ୱାସରେ ବାହ୍ୟ ବ୍ୟବହାରର ଉର୍ଦ୍ଧ୍ୱକୁ ଯାଇ ହୃଦୟକୁ ଦେଖି କହେ, ମୁଁ ଜାଣେ ସେମାନଙ୍କ ହୃଦୟର ଇଚ୍ଛା ଠିକ୍ ଅଛି, ସେମାନେ ଏକଦମ ଠିକ୍ ଅଟନ୍ତି, ସେମାନଙ୍କର ମନୋଭାବ ସମ୍ପୂର୍ଣ୍ଣ ପବିତ୍ର ଏବଂ ସେମାନଙ୍କର ହୃଦୟରେ କୌଣସି ପ୍ରକାର ପାପ ନାହିଁ।
ବହୁ ପୂର୍ବରୁ ମୁଁ ଅନୁଭବ କରିଥିଲି, ଆମେ ନିଜକୁ ଭଲ ଦୃଷ୍ଟିରେ ଦେଖୁ। ତେଣୁ ତମେ କେବେ ରଙ୍ଗୀନ ଚଷମା ପିନ୍ଧି ଦେଖିଛ କି ସବୁ ଗାଡ଼ି କିଭଳି ଚମତ୍କାର ଦେଖାଯାଏ? ଏମିତି କି ସବୁ କିଛି ଅତି ସୁନ୍ଦର। ଆମେ ନିଜକୁ ସୁନ୍ଦର କାଠି ତଳୁ ଦେଖୁ, କିନ୍ତୁ ଅନ୍ୟମାନଙ୍କୁ ଦୃଷ୍ଟିବର୍ଦ୍ଧକ କାଚ ମଧ୍ୟରେ ଦେଖୁ। ଆମେ ବୁଝିବା ଆବଶ୍ୟକ, ଏପରି କରିବା ଦ୍ୱାରା ଜୀବନରେ ଆମେ କଷ୍ଟ ପାଉ ଏବଂ ଏପରି କରିବା ଦ୍ୱାରା ଆମେ ବାଇବେଲରେ ଅନେକ ଆଦର୍ଶ ଏଠାରେ ପ୍ରଯୁଜ୍ୟ, ଯେପରି ଯାହା ଅନ୍ୟଠାରୁ ଆଶା କରୁଛ ସେପରି ଅନ୍ୟକୁ ଦେବା ଶିଖ।
ଏକଦମ ଏକଦମ ନିଶ୍ଚୟ।
କ୍ଷମତା ସ୍ଥିତିରେ ଆମେ ଚାହୁଁ ଅନ୍ୟମାନେ ଠିକ୍ ବ୍ୟବହାର କରନ୍ତୁ, ଆଜ୍ଞା ମାନନ୍ତୁ, ଭଲ ମନୋଭାବ ରଖନ୍ତୁ, ନା ଏକ ଖରାପ ସ୍ୱଭାବ ପାଇଁ ସର୍ବଦା ଆମ ସହିତ ଲଢ଼ନ୍ତୁ। ସ୍ପଷ୍ଟତଃ ଆମେ ସେମାନଙ୍କର ଭଲ ସ୍ୱଭାବ ହେବାକୁ ଚାହୁଁ। ଯେ କୌଣସି ଗୋଷ୍ଠୀର ଉପରକୁ ଉଠିବାକୁ ଚାହିଁଲେ ତାର ଆଜ୍ଞାଧାରୀ ମନୋଭାବକୁ ଆମେ ଆବଶ୍ୟକ କରୁ, ଯେଉଁଠାରେ ଥିଲେ ମଧ୍ୟ, କାରଣ ସେଠାରେ ଯିଏ ସମସ୍ୟା ତାକୁ କେହି ଉନ୍ନୀତ କରିପାରିବେ ନାହିଁ।
ଏକଦମ ଠିକ।
ସେଠାରେ ଯେଉଁ ସମସ୍ୟା ଆସେ, ତାକୁ ସେଥିରୁ କେହି ବାହାର କରିପାରିବେ ନାହିଁ।
ଠିକ୍, ଏହାଦ୍ୱାରା ସମସ୍ୟା ବଢ଼ିଯିବ।
ତାହା କଲେ ତମେ ସମସ୍ୟାକୁ ଉନ୍ନୀତ
ସମସ୍ୟା ବଡ଼ ହେଇଯାଏ। ଛୋଟ ଛୋଟ କଥା ପ୍ରତି ତୁମର ବିଶ୍ୱସନୀୟତା ନ ରହିଲେ ସମସ୍ୟା ବଡ଼ ହେଇଯାଏ। ସବୁକିଛି ତମ ଅଧୀନରେ ରହିନପାରେ ଯଦି ତୁମେ ଆଜ୍ଞାଧୀନ ନୁହଁ। ମୁଁ ଯଦି ଏବେ ଜଣେ କ୍ଷମତାଶାଳୀର ଅଧୀନ ହେବି ନାହିଁ, ଅନ୍ୟ ସ୍ଥିତିରେ ପହଞ୍ଚି ଆଉ କେବେ ଅଧୀନ ହେବା ଏଠାରେ ଆଲୋଚ୍ୟ ବିଷୟ ନୁହେଁ। ନା, ତା ହୃଦୟର ସ୍ୱଭାବ ଏବଂ ଆଧ୍ୟାତ୍ମିକ ବିଷୟ ଯାହା ଆମେ ହୃଦୟରେ ସ୍ଥିର କରିବା। ମୋର ମାନବିକତା, ପାପ ତଥା ଅନ୍ୟାନ୍ୟ ବିଷୟ ସତ୍ତ୍ୱେ ମୁଁ ଯେବେ ଅନୁଭବ କରେ ପ୍ରଭୁଙ୍କ ଦୃଷ୍ଟିରେ ମୋର ମୂଲ୍ୟ, ତାଙ୍କର ମାନବିକତାକୁ ବାଦ ଦେଇ ମୂଲ୍ୟ ଦେଇପାରିବି। ମୁଁ ଭାବେ ଯେ ଅନ୍ୟକୁ କ୍ଷମା କରିପାରେ ଯେ ସେଭଳି ଲୋକର ସୀମିତ ମାନସିକତା ରହିଛି ଯେ ପ୍ରଭୁ କିଭଳି ତାଙ୍କୁ ଆଶୀର୍ବାଦ କରିଛନ୍ତି। ଯେତେବେଳେ ମୁଁ ଏମିତି ଏକ ଲୋକଙ୍କୁ ଦେଖେ କ୍ଷମାଶୀଳ ବା ପହଞ୍ଚି ପାରିବା ଭଳି ନୁହେଁ, ସେତେବେଳେ ଅନୁଭବ କରେ ଯେ ପ୍ରଭୁ ସେମାନଙ୍କୁ କିଭଳି ଭାବେ କ୍ଷମା କରିଛନ୍ତି ବା ଆମ ଭଳି ମୂଲ୍ୟହୀନ ଲୋକଙ୍କୁ କେମିତି ଭାବେ ସେ କ୍ଷମା କରିଦେଇଛନ୍ତି। ଏକଥା ମୁଁ ଠିକ୍ ଭାବେ ବୁଝିପାରିଥାଏ, କାରଣ ପ୍ରଭୁ ହେଉଛନ୍ତି ସଦା ସର୍ବଦା ସମସ୍ତଙ୍କ ପାଇଁ କ୍ଷମାଶୀଳ।
ପ୍ରକୃତରେ ଅନ୍ୟ ପ୍ରତି ଦୟା ଓ ଅନ୍ୟ ଲୋକଙ୍କୁ କ୍ଷମା କରିବା ହିଁ ଆଜ୍ଞାନୁବର୍ତ୍ତିତା। ଏହା କରୁ ଆମେ ଆମକୁ ଲାଗେ ବୋଲି ନୁହଁ, ଆମେ ଏହା କରୁଥାଉ ଆମକୁ ଏହା ଲାଗେ।
ନା, ଗୋଟେ ଆବେଗ ନୁହେଁ, ଏକ ନିଷ୍ପତ୍ତି।
କିନ୍ତୁ ପ୍ରଭୁଙ୍କ ଆଦେଶ ଯୋଗୁଁ, ଯାହାକି ଏହି କାର୍ଯ୍ୟକ୍ରମର ଦ୍ୱିତୀୟ ଭାଗରେ ଆମେ କହିବୁ, ତମେ ଠିକ୍ ସେଇ ପର୍ଯ୍ୟନ୍ତ ଆମକୁ ପହଞ୍ଚେଇଛ, ଆମେ ଦୟା ଓ କ୍ଷମାଶୀଳ ସ୍ୱଭାବ ବିଷୟରେ ଆଲୋଚନା କରିବା। ରୁହନ୍ତୁ ଆମ ସହିତ, କାରଣ ଏହି ବିରତି ପରେ ସମସ୍ତଙ୍କର ଏହି ମୌଳିକ ପ୍ରଶ୍ନ ଆଲୋଚନା ହେବ ଦୟା ଓ କ୍ଷମାଶୀଳ ସ୍ୱଭାବ ବିଷୟରେ। ଏହା କ'ଣ ଜାଣନ୍ତୁ ଏହି ବିରତି ପରେ। ତୁମ ଜୀବନକୁ ପଥଭ୍ରଷ୍ଟ କଲା ଭଳି ମାର୍ଜନାହୀନତା ଠାରୁ ବଳି ଆଉ କିଛି ନାହିଁ। ତମେ ଜାଣ, ମାର୍ଜନା ଏକ ସ୍ୱଭାବ, ଏକ ନିଷ୍ପତ୍ତି ନୁହେଁ, ଏକ ଆବେଗ। ଜନ୍ ମ୍ୟାକ୍ସୱେଲ୍ ଲେଖିଛନ୍ତି ଲୋକଙ୍କ ସହିତ ଜିତିବା ପୁସ୍ତକ। ସେ ଜାଣନ୍ତି, ତିକ୍ତତାପୂର୍ଣ୍ଣ ଜୀବନ ଦେଇ କେହି କେବେ ଜିତି ନାହାନ୍ତି, କେବେ ବି ନୁହେଁ।
ହଁ, ଏକଦମ ଠିକ କଥା। ମୋ ବହି ୱିନିଂ ୱିଥ୍ ପିପୁଲରେ ଜୟସ ମୁଁ କହିଛି ଉଚ୍ଚ ରାସ୍ତା ନୀତି ବିଷୟରେ, ଯାହା ମୂଳତଃ ଦର୍ଶାଏ ଆମେ ଅନ୍ୟକୁ ନିଜ ଅପେକ୍ଷା ଉନ୍ନତ ବ୍ୟବହାର ପ୍ରଦର୍ଶନ ଦ୍ୱାରା ଉଚ୍ଚତର ସୋପାନକୁ ନେଇପାରୁ। ଆମ ସମ୍ମୁଖରେ ତିନୋଟି ରାସ୍ତା। ନୀଚ ରାସ୍ତା, ଯାହା ବୁଝାଏ ଅନ୍ୟଠାରୁ ପାଉଥିବା ବ୍ୟବହାର ତୁଳନାରେ ଖରାପ ବ୍ୟବହାର ଦେବା। ଆଉ ମଝି ରାସ୍ତା, ଯେଉଁଠାରେ ଅଧିକାଂଶ ଅଛନ୍ତି, କୁହେ ମୋତେ ଭଲ ମିଳିଲେ ଭଲ ଦେବି, ଖରାପ ମିଳିଲେ ଖରାପ ମଧ୍ୟ ଦେଇପାରେ।
ତା ଠିକ।
କିନ୍ତୁ ଉଚ୍ଚ ରାସ୍ତା କୁହେ ନା, ଏହା ସୁଦୃଶ୍ୟ ରାସ୍ତା, ଏହା ପରିପକ୍ୱ ପଥ। ମୁଁ ଏହା ଅନୁସରଣ କରେ ଏବଂ କହୁଛି, ତୁମର ମୋ ପ୍ରତି ବ୍ୟବହାର ଦ୍ୱାରା ମୋର ବ୍ୟବହାର ପରିଚାଳିତ ହେବ ନାହିଁ।
ତା ଠିକ।
ଅନେକ ବର୍ଷ ପୂର୍ବେ ସ୍ୱଭାବ ସମ୍ପର୍କରେ ଜଣେ ଜ୍ଞାନୀ ମୋତେ କହିଥିଲେ, ଆମର କ'ଣ ହେଲା ତା ନୁହେଁ, ଆମ ଭିତରେ ଯାହା ହୁଏ ତାହା ମୁଖ୍ୟ। ମୋ ସହିତ କ'ଣ ଘଟୁଛି ତାହା ମୋର ଆୟତ୍ତାଧୀନ ନୁହେଁ, ତୁମର ମଧ୍ୟ ନୁହେଁ। ବେଳେବେଳେ କିଛି ଦିନ ଖରାପ ଯାଏ ବା ଖରାପ ଘଟେ। ମୋ ସହିତ କ'ଣ ଘଟୁଛି ମୁଁ ସବୁବେଳେ ନିୟନ୍ତ୍ରଣ କରିପାରିବିନି, କିନ୍ତୁ ଅନ୍ତରର ଘଟଣା ମୋର ଆୟତ୍ତାଧୀନ। ମୁଁ ଭାବୁଛି ତାହା ହିଁ ବୁଝାଏ କ୍ଷମାଶୀଳତାକୁ। ମୁଁ ଭାବୁଛି ତାହା ହିଁ ଦୟାପରାୟଣତା। ମୁଁ ଭାବୁଛି ଉଚ୍ଚ ରାସ୍ତା କହିଲେ ତାହା ହିଁ ବୁଝାପଡ଼େ।
ହଁ, ଜନ୍, ତମେ ଜାଣ, ମୁଁ କ୍ଷମତାଶୀଳ ଉପରେ ଆଲୋଚନା କରିବାକୁ ଚାହେଁ। ଆମେ ଅନୁକମ୍ପା ସମ୍ବନ୍ଧରେ କଥାବାର୍ତ୍ତା କରିବା, କାରଣ ତମର ଅନ୍ୟର ତ୍ରୁଟି ପ୍ରତି ଅନୁକମ୍ପା ନଥିଲେ ତମେ ଅନ୍ୟକୁ କ୍ଷମା କରିବା ଅସମ୍ଭବ। ଆଜି ସକାଳେ ମୁଁ ପଢ଼ୁଥିଲି ବାଇବେଲର ଗାଲାସିଆନ୍ସ 6 ଏବଂ କିଛି ଟିପ୍ପଣୀ ଲେଖୁଥିଲି ଏବଂ ମୋର ପ୍ରଥମ ପଦ୍ୟରେ ଏହା ଏପରି ଆରମ୍ଭ ହୋଇଛି, ଭାଇମାନେ, ଯଦି କିଏ ଦୁର୍ବ୍ୟବହାର ଓ ପାପଗ୍ରସ୍ତ, ତମେ ସେମାନଙ୍କୁ ଆଧ୍ୟାତ୍ମିକବାଦୀ। ଆମେ ସବୁବେଳେ ଏପରି ଭାବୁ ନିଜକୁ, ଓ ମୁଁ ଏପରି, ସେ ଆଧ୍ୟାତ୍ମିକ ଲୋକକୁ କହୁଛନ୍ତି, ଯାହାକି ମୁଁ ତମେ ଯେଉଁ ଲୋକମାନେ ଆଧ୍ୟାତ୍ମିକବାଦୀ, ସେ ବ୍ୟକ୍ତିକୁ ସଜାଡ଼ିବା ଉଚିତ। ପୂର୍ବ ସ୍ଥିତିକୁ ଫେରେଇ ପ୍ରତିଷ୍ଠିତ କରାଅ। ନିଜେ ପ୍ରଲୋଭିତ ନ ହେବା ପ୍ରତି ଧ୍ୟାନ ଦେଇ ଏହାର କରାଅ। ଅହଂଭାବ ରହିବ କୋମଳତାର ସହିତ। ସେ ଆହୁରି ମଧ୍ୟ କହନ୍ତି ଯେ ଆମେ ପ୍ରତ୍ୟେକ ଅନ୍ୟର ଦୋଷ ଓ ନୈତିକ ଦୁର୍ବଳତା ନେଇଯିବା ଦରକାର, ଯାହା କିଛି ଭିନ୍ନ କରନ୍ତି ଲୋକେ, ତା ବଦଳରେ ଦୟା ପ୍ରଦର୍ଶନ କରି ଅନୁଭବ କରିବା। ପ୍ରଭୁଙ୍କ ଆଶୀର୍ବାଦ ବିନା ମୋର ସ୍ଥିତି ନାହିଁ। ବହୁ ବର୍ଷ ଧରି ମୁଁ ଜଣେ ନିର୍ଦ୍ଦୟ, ନିୟମାନୁବର୍ତ୍ତୀ, କଠୋର ବ୍ୟକ୍ତି ଥିଲି, କାରଣ ସେହିପରି ମୁଁ ପାଳିତ ହେଇଥିଲି। ମୁଁ ପ୍ରକୃତରେ ଅନ୍ୟ କିଛି ଜାଣିନଥିଲି ଏବଂ ଯେବେ ପ୍ରଭୁଙ୍କ ବାଣୀ ବୁଝିବାକୁ ଲାଗିଲି, ଜାଣିପାରିଲି ମୋର ମନୋଭାବ ଭୁଲ ଥିଲା। ଏହା ଥିଲା ପ୍ରଥମ ସୋପାନ। ତମେ ଭୁଲ ବୁଝିପାରିବା ଆବଶ୍ୟକ ଏବଂ ଦ୍ୱିତୀୟ ସୋପାନ ହେଲା ଏହାକୁ ବଦଳେଇ ଦେବା ଉଚିତ ଏବଂ ସେଇଟା କେତେ ସହଜ ନୁହେଁ। ଏହା ସହିତ ମୋତେ କିଛି ଦିନ ଲାଗିବାକୁ ପଡ଼ିବ ଏବଂ ସେଇଟା ପ୍ରକୃତରେ ଏତେ ସହଜ ନୁହେଁ, ସେଥିପାଇଁ ସମୟ ଲାଗିବ।
ନା, ମାନେ ଏ ପରିଚ୍ଛେଦ ବହୁତ ଭାରି ଲାଗୁଛି, ମାନେ ଆଣ୍ଠୁ ନମାଡ଼ି କେବେ ଏ ପରିଚ୍ଛେଦ ମୁଁ ପଢ଼ିନି। ପ୍ରିୟ ପ୍ରଭୁ, ମୋତେ ପୁନର୍ବାର ପ୍ରାୟଶ୍ଚିତ କରିବାକୁ ହେବ, କାରଣ ପ୍ରକୃତି ବଶତଃ ଆମେ ଅନ୍ୟ ପାଇଁ କିଛି ମହତ୍ କଲେ ବା ଅନ୍ୟ ଜଣେ ଆମେ ତୁଳନାରେ ନିମ୍ନ ପରିଗଣିତ ହେଲେ ଆମେ ଭାବୁ ଆମେ ତାଙ୍କଠାରୁ ବହୁତ ଉଚ୍ଚରେ। କ'ଣ ଭୁଲ ହେଲା ବତେଇବାକୁ ଚାହୁଁ, ଶିକ୍ଷା ଦେବାକୁ ଚାହୁଁ, ତୁଳନାତ୍ମକ ବିବରଣୀ ଦେଉ, ଯାହାକି ଏଇ ପରିଚ୍ଛେଦ ଅନୁସାରେ ପ୍ରଭୁ ଚାହାନ୍ତି ନାହିଁ ଆମେ କରୁ। ସେ ତାହା ଚାହାନ୍ତି ନାହିଁ, ତାହା ଆମେ ବୁଝିପାରିବା। ସେ ଚାହାନ୍ତି ଯାହାଫଳରେ ଆମେ ସମୟକ୍ରମେ ସେହି ସ୍ଥିତିରେ ପଡ଼ିଯାଇପାରୁ। ପ୍ରକୃତରେ ସେ ତାହା ଚାହାନ୍ତି ନାହିଁ। ମୁଁ ଭାବେ ଆମର ଜୀବନ ଦର୍ଶନ ଅତି କ୍ଷୁଦ୍ର, ତେଣୁ ଆମେ ଚାହୁଁ ଅନ୍ୟକୁ କିଭଳି ସଜାଡ଼ି ହେବ, ପ୍ରତିଷ୍ଠିତ କରାଇ ହେବ ଇତ୍ୟାଦି। ସମ୍ପୂର୍ଣ୍ଣ ରୂପେ ଆମେ ଅପର ପାର୍ଶ୍ୱରେ ରହିବା ଅପେକ୍ଷା ଧର୍ମଗ୍ରନ୍ଥର ଏହା ଏକ ମହାନ ପରିଚ୍ଛେଦ ଏବଂ ଏଥିରେ ହିଁ ମୋ ମତରେ ଯୀଶୁଙ୍କର ମାନସ ଅଛି, ଯାହା ସେ ଚାହାନ୍ତି ଆମେ ପାଉ।
ଶିକ୍ଷା।
ଆମେ ଜୀବନରେ ଏ ମାସ ଆମେ ମନୋଭାବ ଉପରେ ସବୁ ଶିକ୍ଷା କରିଛେ। ଯଦି ଆମେ ଠିକ୍ ଭାବେ ସବୁ ଶିକ୍ଷା କରିପାରିଛେ, ତେଣୁ ଏଇ ସୋପାନକୁ ଏବେ ଆମେ ଯାଇପାରିବା। ଆମ ପାଇଁ ଏହା ହାସଲ ନ କରିପାରିଲା ଭଳିଆ ନୁହେଁ। ଏହା ଆମକୁ ଦିଆଯାଇପାରିବ ନାହିଁ କିମ୍ବା ଆମେ ଏହା ଆରାମରେ ପାଇପାରିବା ନାହିଁ। କିନ୍ତୁ ତୁମେ ଦେଇଥିବା ମନୋଭାବ ଶିକ୍ଷା ନିଜ ଜୀବନରେ ପ୍ରୟୋଗ କଲେ ଆମେ ନିଶ୍ଚୟ ହାସଲ କରିପାରିବା। ଧର୍ମନୀତି ଆମର ପହୁଞ୍ଚ ବାହାରେ ନୁହେଁ, ଯାହାକି ଆମେ ପାଇପାରିବାନି। ପ୍ରଭୁ ଆମକୁ ଲାଳିତ୍ୟ ଓ ଶକ୍ତି ଦେବାକୁ ଚାହାନ୍ତି ଯଦି ଆମେ
ମୁଁ ବିଶ୍ୱାସ କରେ ଯେ ମୁଁ ଭାବୁଛି ଲୋକଙ୍କ ଭୁଲକୁ ଭିନ୍ନ ଦୃଷ୍ଟିରେ ଦେଖିବା ଠାରୁ ଆମେ ଆରମ୍ଭ କରିପାରିବା। ଏବଂ ପ୍ରଥମତଃ ଜଣେ କିଛି ତ୍ରୁଟି କଲେ ଆମର ମନୋଭାବ ହେବା କଥା, ପ୍ରଭୁ କୃପା ନଥିଲେ ମୁଁ ହେଇପାରିନଥାନ୍ତି, ସେ ଗୋଟିଏ ଭୁଲ କଲେ, ମୁଁ ତ ଅନେକ କରୁଛି। ତାପରେ ଦ୍ୱିତୀୟ ସ୍ୱଭାବ ଯାହା ଆମେ ଛାଡ଼ିବା, ଯାହାକି ମୁଁ ଭାବେ ଲୋକେ ଜାଣିଶୁଣି ଭୁଲ କରି ବସନ୍ତି, ଯେପରି ତମେ ଉଦ୍ଦେଶ୍ୟମୂଳକ ଭାବେ ଏହା କରିଛ, ତମେ ମୋତେ ହଟେଇବାକୁ ଚାହୁଁଛ।
ଠିକ।
ଏବଂ ଆଉ ଜାଣ କ'ଣ, ମୁଁ ଭାବେନି ସକାଳ ଠାରୁ ପ୍ରତ୍ୟେକ ଦିନ ଉଦ୍ଦେଶ୍ୟମୂଳକ ଭାବେ ଖରାପ କାମ କରିବାକୁ ପ୍ରକୃତରେ ଚାହାନ୍ତି ଲୋକମାନେ।
ଯେଉଁମାନେ କରନ୍ତି ଖୁବ୍ ଶୀଘ୍ର ଜଣା ପଡ଼ିଯାଆନ୍ତି। ଆମେ ସେଥିରୁ ଦୂରେଇ ରହିବା ଜାଣିଛୁ, କିନ୍ତୁ ଅଧିକାଂଶ ଲୋକଙ୍କର ହୃଦୟ ସଫା ଥିଲେ ମଧ୍ୟ ସେମିତି ବ୍ୟବହାର ଦେଖାଇ ପାରନ୍ତିନି। ସଠିକ୍ ସ୍ୱଭାବ ମୋର ଦୈନନ୍ଦିନ ଜୀବନର ଉପଯୁକ୍ତ ଭାବେ ଆରମ୍ଭ କରିବାକୁ ଦିଏ। ତା ଅର୍ଥ ନୁହେଁ ଖରାପ ଘଟିବନି, କିନ୍ତୁ ଆରମ୍ଭ ତ ସଠିକ୍ ହେବ। ମୁଁ ଭାବୁଛି ତୁମେ ଦର୍ଶକମାନଙ୍କୁ ମୋତେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଏକ ଅଦ୍ଭୁତ ଉପହାର ଦେଇଛ, ଯାହା ହେଲା ଆମେ ଯୀଶୁଙ୍କର ମନୋଭାବ ନିଜ ଭିତରେ ଗଢ଼ିପାରିବା, ଯାହା ଜୀବନରେ ବର୍ଷକୁ ବର୍ଷ ପ୍ରଭୁ ସମ୍ପର୍କ ଓ ଅନ୍ୟମାନଙ୍କ ସହିତ ଆମ ସମ୍ବନ୍ଧକୁ ମଧୁରରୁ ମଧୁରତର କରି ଗଢ଼ି ତୋଳିବ।
ପ୍ରକୃତରେ ଜନ୍, କାରଣ ତମେ ନିଜ ହୃଦୟରେ ତିକ୍ତତା ଭରିଲେ ପ୍ରତ୍ୟେକ ଜୀବନ୍ତ ବ୍ୟକ୍ତି ମଧ୍ୟ ସ୍ୱଚ୍ଛତାରେ ତିକ୍ତ ହେବାର କାରଣ ଦର୍ଶାଇ ପାରିବେ ଏବଂ ସେମାନେ ମୁଁ ଜାଣେ ଏହି ବକ୍ତବ୍ୟ ଶୁଣିଥିବେ, ତମର ସମସ୍ୟା ତମକୁ ତିକ୍ତ କିମ୍ବା ଉନ୍ନତ କରିପାରେ।
ସତ, ପୁରାପୁରି ସତ। ସବୁ କାରଣ ଅଛି।
ଆମେ ପ୍ରତ୍ୟେକ କିଛି ନା କିଛି ନିଷ୍ପତ୍ତି ନେଉ, ଯେପରି ବାଇବେଲ କଲୋସିଆନ୍ସ 3ରେ ଅଛି, ଦୟାବାନ ହୁଅ।
ଠିକ କଥା।
ଦୟାବାନ ହୁଅ। ଭାବ ସେ ବିଷୟରେ, ଆମ ପରିଧାନ କିପରି ଦୟାର ହେବ। ଆମେ ପୋଷାକ ପରିଧାନ କଲା ଭଳି ଆଧ୍ୟାତ୍ମିକତା ମଧ୍ୟ ପିନ୍ଧୁଛେ। ପୋଷାକ ଆଲଣାରୁ ଏ ପରିଧାନ ଆପେ ଆପେ ମୋ ଦେହରେ ପିନ୍ଧି ହେଇଯାଇ ନାହିଁ। ଆଲଣାରୁ ଏହା ମୋତେ କାଢ଼ିବାକୁ ପଡ଼ିଥିଲା ଏବଂ ପିନ୍ଧିବାକୁ ପଡ଼ିଥିଲା। ଆମେ ନିଜକୁ ଖ୍ରୀଷ୍ଟଧର୍ମୀ ବୋଲି କହିଲେ ବୋଲି କ୍ଷମାଶୀଳ ମନୋଭାବ ଆମେ ପାଇଯିବା ତା ନୁହେଁ। ଆମକୁ ପ୍ରତିଦିନ ସ୍ଥିର କରିବାକୁ ହେବ ଏବଂ ସମ୍ଭବତଃ କ୍ଷମାଶୀଳ ମନୋଭାବ ରଖି ଶୀଘ୍ର କ୍ଷମା ପ୍ରଦାନ କରିବାକୁ ହେବ। ଏବଂ ମୁଁ ସବୁବେଳେ କହେ, ଯେତେ ଶୀଘ୍ର ମୁଁ କ୍ଷମା କରିବି ସେତେ କମ୍ ସମ୍ଭାବନା ରହିବ ଏହା ମୋ ଭିତରେ ବସା ବାନ୍ଧି ଜମିଯିବାକୁ। ଏବଂ ମନ୍ଦ ମନୋଭାବଟା ବସା ବାନ୍ଧିଲେ ସବୁ ପ୍ରକାର ଅସୁବିଧା ସୃଷ୍ଟି କରେ। ପୁନର୍ବାର
ହଁ, ମନ୍ଦ ମନୋଭାବଟା ବସା ବାନ୍ଧିଲେ ସବୁ ପ୍ରକାର ଅସୁବିଧା ସୃଷ୍ଟି ହୁଏ। ପୁନର୍ବାର ମୋ ମତରେ ନିଷ୍ପତ୍ତିଟା ଆମର ବାହ୍ୟ ସ୍ୱଭାବ, ମୁଁ ଦୟାବାନ ହେବି, ମୁଁ ଜଣେ କ୍ଷମାଶୀଳ ବ୍ୟକ୍ତି ହେବି, ମୋର ଏପରି ମନୋଭାବ ରହିବ, ତେଣୁ ମୋ ସହିତ ଏମିତି ଘଟିଲେ ନିଷ୍ପତ୍ତି ପୂର୍ବ ନିର୍ଦ୍ଧାରିତ।
ଜୟସ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜୟସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ